ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ରହିଛି ବହୁତ ସ୍ପେଶିଆଲ, କାରଣ ଆମେମାନେ ପ୍ରଥମ ଥର ପାଇଁ ବୃଦ୍ଧାଶ୍ରମ ଯିବୁ। ତ ବୃଦ୍ଧାଶ୍ରମ ଯିବା ପୂର୍ବରୁ ସେଠାରେ ଥିବା ଜେଜେବାପା ଜେଜେମାମାନଙ୍କ ପାଇଁ କିଛି ଛୋଟିଆ ଗିଫ୍ଟ ନେଇକି ଯିବୁ, ତ ସେମାନଙ୍କୁ ଖୁସି ଲାଗିବ। ତ ସେଥିପାଇଁ ସେପଟେ ମୋ ଭଉଣୀ, ତାପରେ ମୋ ରୁମମେଟ୍ ମିଶିକି ସେମାନେ ଗିଫ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ ମଧ୍ୟ ଯାଇକି ସେମାନଙ୍କୁ କିଛି ହେଲ୍ପ କଲି। ତାପରେ ତିନି ଜଣ ମିଶି ଫଟାଫଟ ଗିଫ୍ଟ ବନେଇଦେଲୁ। ସେ ଛୋଟ ଗିଫ୍ଟ ହେଉ ସୁଦ୍ଧା ସେମାନଙ୍କୁ ବହୁତ ଖୁସି ଲାଗିବ। ତ ଏପଟେ ଆମେ ତିନି ଜଣ ମିଶିକି ସେ ବୃଦ୍ଧାଶ୍ରମକୁ ଯିବା, ତାପରେ ସେଠି କ'ଣ କରାହେବ କ'ଣ ନାହିଁ ସେ ବିଷୟରେ କିଛି କଥା ହେଇ କଥା ହେଇ ଆମେମାନେ ଗିଫ୍ଟ ସବୁ ସରିଥିଲୁ ପ୍ୟାକିଂ କରିବାରେ। ତ ଏପଟେ ମୋ ଭଉଣୀ, ମୁଁ, ମୋ ରୁମମେଟ୍ ସମସ୍ତେ ମିଶିକି, ସବୁ ଆମ ବିଲ୍ଡିଂ ପିଲା ସମସ୍ତେ ମିଶିକି ଆମେ ବୃଦ୍ଧାଶ୍ରମ ଯିବୁ। ତ ଯିବା ପୂର୍ବରୁ ସେମାନଙ୍କ ପାଇଁ କିଛି ଗିଫ୍ଟ ନେଇକି ଯିବୁ। ତ ସେଥିପାଇଁ ଆମେ ତିନି ଜଣ ମିଶିକି ସେପଟେ ପ୍ରିପେୟାର କରୁଥିଲୁ। ତ କିପରି ଭଲ ଭାବରେ ପ୍ରିପେୟାର ହେବ, ସେଥିପାଇଁ ଆମେମାନେ ଭାବି ଭାବି କରୁଥିଲୁ। ତାପରେ ଫାଇନାଲି ଆମର ସେଇ ଗିଫ୍ଟ ଗୁଡ଼ାକ ପ୍ୟାକିଂ କରିବାକୁ ସରିଗଲା। ତ ସେଇ ଗିଫ୍ଟ ଗୁଡ଼ାକ କିପରି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ଗିଫ୍ଟ ସତ, କିନ୍ତୁ ଯେତେବେଳେ ସେଇ ବୃଦ୍ଧାଶ୍ରମରେ ଯାଇକି ସେଇ ଜେଜେବାପାମାନଙ୍କୁ ଦେବୁ, ତ ସେମାନେ ବହୁତ ଖୁସି ହେବେ। କ'ଣ ବା?
ସେ ଅନୁସାରେ ଆମେ ସୁଯୋଗ ଦେଇଥିବା ସକାଶେ ସିଷ୍ଟରମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ତାପରେ ଏଇ ସ୍ଥାନରେ ଥିବା ଭାଇମାନଙ୍କ ପାଇଁ ମଧ୍ୟ ବେଶୀ ଧନ୍ୟବାଦ। ସେମାନେ ମଧ୍ୟ ଆଗ୍ରହରେ ବସିଛନ୍ତି ଆଉ ପ୍ରଭୁଙ୍କର ଇଚ୍ଛାରେ ଯେ ଯେଉଁ ଜାଗାରେ ଯେମିତି ରହିଛନ୍ତି, ପ୍ରଭୁ ରଖିଛନ୍ତି ଆଉ ଆମେ ବି ବେଶୀ ଖୁସି।
ସେ ଆଲୋକରେ ସାରା ଜଗତ ଚମକିଯିବ, ସେ ଆଲୋକ ଜଳୁଥିବ। ସେ ଆଲୋକରେ ସାରା ଜଗତ ଚମକିଯିବ, ସେ ଆଲୋକ ଜଳୁଥିବ। ଖ୍ରୀଷ୍ଟିଆ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଦୀପ ପରି ଜଳିବ, ଧରା ବୁକେ ଆଲୋକ ଦେବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଦୀପ ପରି ଜଳିବ, ଧରା ବୁକେ ଆଲୋକ ଦେବ।
ହାଲେଲୁୟା। ୟେଶୁ ଅଛନ୍ତି, ସେ ଜୀବିତ, ସେ ପ୍ରେମିକ ପରମେଶ୍ୱର, ଆମର ଉଦ୍ଧାରକର୍ତ୍ତା। ହାଲେଲୁୟା। ଆଉ ପ୍ରଭୁଙ୍କ ବାକ୍ୟ କହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ଅନନ୍ତ ଜୀବନ ପାଇବ। ହାଲେଲୁୟା, ହାଲେଲୁୟା। ଯିଏ ତାଙ୍କଠାରେ ବିଶ୍ୱାସ କଲା, ଉଦ୍ଧାର ଯୀଶୁଙ୍କ ନାମରେ ପାଇବ। ହାଲେଲୁୟା। ଜଗତରେ କିଏ ଥାଉ ନଥାଉ, ଖ୍ରୀଷ୍ଟ ଅଛନ୍ତି, ଆମ ସହିତ ଅଛନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର। ହାଲେଲୁୟା। ଆପଣଙ୍କ ସହିତ ଅଛନ୍ତି। ହାଲେଲୁୟା। Praise the Lord. ବସନ୍ତୁ। Thank you. ଜୟ ବସନ୍ତୁ, ବସନ୍ତୁ। Praise the Lord, praise the Lord. ହଉ, ଆମକୁ ବହୁତ ଭଲ ଲାଗିଲା। ଆଉ ଏବେ ଦେଖୁଛନ୍ତି, ଦେଖୁଛନ୍ତି, ଆମକୁ ଦେଖୁଛନ୍ତି।
ଆମକୁ ବହୁତ ଭଲ ଲାଗିଲା। ଆମକୁ ବୁଝୁଛନ୍ତି, ଜାଣିଛନ୍ତି, ଯୀଶୁକୁ ଜାଣିଛନ୍ତି, ଯୀଶୁକୁ ଜାଣିଛନ୍ତି? ନାଇଁ, ଜାଣିନାହାନ୍ତି। ନାଇଁ, ସିଏ ଆମର ଉଦ୍ଧାରକର୍ତ୍ତା। Hallelujah, hallelujah. ନାଇଁ ନା, ନାଇଁ ନା।
They are Hindu.
ହଁ।
He also is Muslim. He's a Hindu.
ହଁ।
And then they don't know because 80% is not okay. But he understand.
ସେ ତ ପୁରା ପୁରି।
He is okay, but only from the
ଆରେ ଜୟ ଯୀଶୁ, ଜୟ ଯୀଶୁ।
କାହା ପାଇଁ କ'ଣ ଈଶ୍ୱରଙ୍କ ଯୋଜନା। ତଥାପି ପ୍ରଭୁଙ୍କ ବାକ୍ୟ କହୁଛି ଯେ ଯଦି ଆମେ ପ୍ରଭୁଙ୍କର ରାସ୍ତାରେ ଚାଲିବା, ଠିକ ରାସ୍ତାରେ ଚାଲିବା ଆଉ ତାଙ୍କର ବାକ୍ୟ ମାନି ଚଳିବା,